ରାଜ୍ୟ ସରକାରଙ୍କ ପ୍ରଶାସନ ଏବେ ଗାଁ ମୁହାଁ ଆଉ ସୁଶାସନ ସପ୍ତାହ ଅଭିଯାନ ମାଧ୍ୟମରେ ଲୋକଙ୍କ ସମସ୍ୟା ଓ ତ୍ୱରାନ୍ୱିତ ସମାଧାନ ପାଇଁ ଜିଲ୍ଲା ପରିଷଦ ଜୋନ ସ୍ତରୀୟ ଅଭିଯୋଗ ଗ୍ରହଣ ହେଉଛି। ଏହି ଅବସରରେ ବସ୍ତା ବ୍ଲକ ୧୬ ନମ୍ବର ଜୋନ୍ ପାଉଁଶକୁଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭେଲୋରା, ସନ୍ତୋଷପୁର, ପାଉଁଶକୁଲି, ତାଡଦା, କରୁଆ, ରଘୁନାଥପୁର, କାଦରାଇଁଆ, ଚୋରମରା ପଞ୍ଚାୟତ ପାଇଁ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଧାଂଶୁ ଶେଖର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ବ୍ଲକ ସରକାରୀ ଯନ୍ତ୍ରୀ ବିକ୍ରମ କୁମାର ଜେନା, ଜିପିଡିଓ ବିଷ୍ଣୁଚରଣ ଦାସ, ଯୋଗାଣ ଅଧିକାରୀ କୁମାର ପ୍ରିୟବ୍ରତ ସାମନ୍ତରାୟ, ବ୍ଲକ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୋଟ 22ଟି ଅଭିଯୋଗ ଗ୍ରହଣ ହୋଇଥିବା ବେଳେ କାଦରାଇଁଆ ପଞ୍ଚାୟତରୁ କୌଣସି ଅଭିଯୋଗ ଆସିନଥିଲା। ତେବେ ଲୋକଙ୍କ ସମସ୍ୟା ନେଇ ଏବେ ଗାଁ ମୁହାଁ ପ୍ରଶାସନ ହେଉଥିବାରୁ ଏହାକୁ ଅନେକ ଜାଗାରେ ସ୍ୱାଗତ କରାଯାଇଛି। ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।